ଆଜି ହେଉଛି ପଖାଳ ଦିବସ। ଏ ପଖାଳ ଦିବସରେ ଆମ ହେଉଛି ଯେ ଆମର ଓଡ଼ିଆ ପ୍ରାଣକେନ୍ଦ୍ରର ଜାଗ୍ରତ କରିବା ପାଇଁ, ଓଡ଼ିଆ ହୃଦୟକୁ ଟେକ ରଖିବା ପାଇଁ ପଖାଳ ଦିବସ ହେଉଛି। ପଖାଳ ହେଉଛି ଆମର ବାହାରକୁ ଦେଖିବାର ଅଛି ଯେ ଆମେ ପଖାଳ ଖାଉ। ଓଡ଼ିଶା ଛାଡ଼ିଦେଲେ ଆଉ ବାହାରେ କେଉଁଠି ଭାରତ ବର୍ଷରେ କେହି ପଖାଳ ଖାଆନ୍ତିନି, ସେ ପଖାଳ କ'ଣ ଜାଣନ୍ତି। ଆମ ଓଡ଼ିଆମାନେ ହେଉଛୁ, ଆମେ ହେଉଛୁ ଜଗନ୍ନାଥଙ୍କ ଦେଶର ଆମେ ସବୁ ଲୋକ ଓଡ଼ିଆ। ଆମେ ସେଇ ଆମର 4.5 କୋଟି ଓଡ଼ିଆଙ୍କର ପ୍ରାଣ ହେଲେ ଜଗନ୍ନାଥ ଏବଂ ସିଏ ମଧ୍ୟ ପଖାଳ ଖାଆନ୍ତି। ଆମେ ମଧ୍ୟ ଆଜି ପଖାଳ ଦିବସରେ ଆମେ ଓଡ଼ିଆ ଜାତିର ମାନେ ସ୍ମରଣ କରିବା ପାଇଁ, ଓଡ଼ିଆ ଜାତିକି ଉଜ୍ଜୀବିତ କରିବା ପାଇଁ ପଖାଳ ଦିବସ ଆମର ଆଜି ପାଳନ କରୁଛୁ। ଇଏ ହେଉଛି ଓଡ଼ିଆର ଗୋଟିଏ ହେଉଛି ଅସ୍ମିତା।
ସାର୍, ଚାଇନିଜ ଫୁଡ, ୱେଷ୍ଟର୍ଣ୍ଣ ଫୁଡ ଥିବ, ପାଖରେ ପଖାଳ ଥିବ, ଆପଣ କ'ଣ ସେ ଏତେ ଭଲ ଜିନିଷ ଛାଡ଼ି ପଖାଳ ଖାଇବେ?
ନିଶ୍ଚିତ ସେଗୁଡ଼ା ଚାଇନିଜ ଫୁଡ ଆଜି କିଛି ଇଏ ହେବ, ଯିଏ ମାନେ ପଖାଳକୁ ଭଲ ପାଆନ୍ତି ସେ ନିଶ୍ଚିତ ପାଇବେ।
କ'ଣ ଲଗେଇ ଖା?
ଆଜି ଆମେ ବିଧାନସଭାରେ ଆମ ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ଟୁରିଜିମ୍ ଆମର ଡେପୁଟି ସିଏମ୍, ସେ ଏଠି ବି ପଖାଳ ତିଆରି କରୁଛନ୍ତି, ଆମର ପାନ୍ଥ ନିବାସ ମଧ୍ୟ ହେଇଛି।
ଆଗକୁ ନା ସାର୍।
ଏ ଶୁଖୁଆ କଥା ମୁଁ କହିପାରିବିନି। ଦିବସ ହେଉଛି ଓଡ଼ିଆର ସ୍ୱାଭିମାନର ଦିବସ। ଓଡ଼ିଆମାନଙ୍କର ହେଉଛି ଇଏ ହେଉଛି ଅସ୍ମିତା, ଓଡ଼ିଆମାନଙ୍କର ଇଏ ହେଉଛି ସ୍ମରଣୀୟ ଦିନ। ଆଜି ଭାରତବର୍ଷରେ କେଉଁ ରାଜ୍ୟରେ ପଖାଳ ଦିବସ ନାହିଁ, ଆମେ ପାଳୁଛୁ ଆମର ଓଡ଼ିଆର ଅସ୍ମିତାକୁ ରକ୍ଷା କରିବା ପାଇଁ।